କବିସୂର୍ଯ୍ୟନଗରର ମା ବନଦେବୀ ମନ୍ଦିରରେ ନବମୀ ପୂଜା ଏବଂ ଭୋଗରାଗ ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗରର ମା ବନଦେବୀ ମନ୍ଦିରରେ ନବମୀ ପୂଜା ପାଳିତ ହୋଇଥିଲା। କୋଭିଡ କଟକଣା ନିୟମକୁ ମାନି ଅତି ସୁନ୍ଦର ଭାବେ ମାଙ୍କୁ ଭୋଗରାଗ ସହିତ ମା ବନଦେବୀର କମିଟିମାନେ ଅତି ସୁନ୍ଦର ଭାବରେ ମନ୍ଦିରକୁ ସାଜସଜା ସହିତ କିଛି ଭୋଗର ଆୟୋଜନ କରିଥିଲେ। ମା ବନଦେବୀ ସେବା ସଦନର ଉପଦେଷ୍ଟା ଲତିକା ପ୍ରଧାନ, ଏମଏଲଏ କବିସୂର୍ଯ୍ୟନଗର ସଭାପତି ବିବେକାନନ୍ଦ ସାହୁ, ଉପସଭାପତି ରସଲ କୁମାର ଦାସ, ଏସୋସିଏଟ୍ ସଭାପତି ମନୋରଞ୍ଜନ ମହାପାତ୍ର, ସମ୍ପାଦକ ରୁଦ୍ର ପ୍ରସନ୍ନ ପଣ୍ଡା ସହ ସମ୍ପାଦକ ପ୍ରମୋଦ କୁମାର ଦାସ, କୋଷାଧ୍ୟକ୍ଷ କାଳୀଚରଣ ତ୍ରିପାଠୀ, କମିଟି ବୃନ୍ଦ ଲକ୍ଷ୍ମୀପ୍ରିୟା ସାହୁ, ପ୍ରସନ୍ନ ନାୟକ, ରାଜେନ୍ଦ୍ର ଖଟେଇ, ମଳୟରଞ୍ଜନ ପଟ୍ଟନାୟକ ଏବଂ ବନଦେବୀ ସେବା ସଦନର କିଛି ଯୁବଗୋଷ୍ଠୀ ଦିବ୍ୟକାନ୍ତ ସାମଲ, ଦୁର୍ଗା ମାଧବ ଶତପଥୀ, ନୀଳକଣ୍ଠ ପରିଡ଼ା, ରୋହନ ସେଠୀ, ରୋଶନ ସେଠୀ, ରାଜେଶ ସାହୁ, ଅଭିଷେକ ମିଶ୍ର ଏଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ପୂଜାର ଆୟୋଜନ ହୋଇଥିଲା। ମା ଦୁର୍ଗା ଏମାନଙ୍କୁ ଏବଂ ସହ କୁଟୁମ୍ବଙ୍କୁ ଭଲରେ ରଖନ୍ତୁ, ମାଙ୍କ ଆଶୀର୍ବାଦରୁ ଏମାନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ପ୍ରତିବର୍ଷ ଏମିତି ପୂଜା କରୁଥାନ୍ତୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।